ବିଧାନସଭାରେ ଉଠିଲା ବିଧାୟକ ପୋଲିସ ଅଡିଓ ଭାଇରାଲ ପ୍ରସଙ୍ଗ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଏଏସ୍ଆଇ ଗୁରୁଚରଣ ବେହେରାଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୃହରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିଭଳି ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସଂଯମତା ରହିବା ଦରକାର ବୋଲି କହିଛି କଂଗ୍ରେସ। ସେପଟେ ଏହି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି ବିଧାୟକ ବ୍ୟୋମକେଶ ରାୟ। କହିଛନ୍ତି, ଯାହା କହିଛି ଲୋକଙ୍କ ପାଇଁ କହିଛି।
ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନେଉଛୁ, ଲୋକଙ୍କୁ
ବିଧାନସଭାରେ ଉଠିଲା ବିଧାୟକ ପୋଲିସ ଅଡିଓ ଭାଇରାଲ ପ୍ରସଙ୍ଗ।
ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
ପ୍ରଦୀପ୍ତ ବ୍ୟୋମକେଶ ମୁହାଁମୁହିଁ। କଂଗ୍ରେସ ପଢ଼ାଇଲା ଆଚରଣ ଉଚ୍ଚାରଣର ପାଠ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଏଏସ୍ଆଇ ଗୁରୁଚରଣ ବେହେରାଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ପ୍ରସଙ୍ଗକୁ ନେଇ ଆଜି କମ୍ପିଥିଲା ବିଧାନସଭା। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ବିଧାୟକମାନେ କିଭଳି ନିଜ ଆଚରଣରେ ଶାଳୀନତା ରଖିବେ ସେ ନେଇ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ସେ ଦାବି କରିଥିଲେ। ସେହିଭଳି ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସଂଯମତା ରହିବା ଦରକାର ବୋଲି କହିଥିଲେ କଂଗ୍ରେସ ନେତା। ତେବେ ପ୍ରସଙ୍ଗକୁ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏଇଟା ଗୋଟେ ଛୋଟିଆ କଥା, ଏହାକୁ ଗୃହରେ ଉଠାଇବା ଉଚିତ ନୁହେଁ।
ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତୁମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତି। ଆମେ ଡିଜି ପାଖରେ ବସି ଟ୍ରାନ୍ସଫର କରିଦେବୁ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭୟଭୀତ କଲେ ଠିକ୍ ହେବ କି?
ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର।
ଏଇଟା ଗୋଟେ ଛୋଟିଆ କଥା, କେଉଁଠି ଏମ୍ଏଲ୍ଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ। ଏଇ ଯେଉଁ ଛୋଟିଆ ଛୋଟିଆ କଥା, ତଳ ସ୍ତରରେ କେଉଁ କଥା ଛୋଟିଆ ଛୋଟିଆ ଘଟୁଛି, ସେଇ କଥାକୁ ଆସିକି ଜଣେ ବିରୋଧୀ ଦଳ ନେତା ସେଇ କଥାକୁ ଉପସ୍ଥାପନ କରିବେ।
ଇଏ ହେଉଛି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଏଏସ୍ଆଇଙ୍କ କଥାବାର୍ତ୍ତାର ଭାଇରାଲ ଅଡିଓ। ଅଡିଓରେ ବିଧାୟକ ଏଏସ୍ଆଇଙ୍କୁ ତାଗିଦ କରୁଥିବା ଶୁଣିବାକୁ ମିଳୁଛି।
ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନା ନାଇଁ?
ବିଧାୟକଙ୍କ କହିବା କଥା, ତାଙ୍କ କଥାକୁ ଭୁଲ ଭାବେ ଚିତ୍ରଣ କରାଯାଉଛି। ଗରିବ ଲୋକଙ୍କୁ ଏଏସ୍ଆଇ ଜଣକ ହଇରାଣ ହରକତ କରୁଥିବାରୁ ସେ ତାଙ୍କୁ ଫୋନ୍ କରିଥିଲେ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ କ'ଣ କହିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ବିରୋଧୀ ଦଳର ନେତା ଗୃହରେ ଯେଉଁ ତଥ୍ୟ ରଖିଲେ ସେ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଥିଲା। ସେ ମୋ ଅଞ୍ଚଳର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାଂଶଡ଼ା ଥାନାରେ ଯେ ସିଏ ସବୁବେଳେ 24 ଆୱାର୍ସ ମଦ ପିଇକି ବୁଲନ୍ତି ଏବଂ ତାଙ୍କ ନାଁରେ ଆଗରୁ ତିନିଥର ସେ ସସ୍ପେଣ୍ଡ ହେଇଛନ୍ତି, ଭିଜିଲାନ୍ସ ଟ୍ରାପ୍ ମଧ୍ୟ ହେଇଛନ୍ତି। ସେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ତ ମୁଁ ସେଥିପାଇଁ ତାଙ୍କୁ ଫୋନ୍ କରି କହିଥିଲି ଯେ ଗରିବ ଲୋକଙ୍କୁ ଯେଉଁ ଶୋଷଣ କରୁଛ କର ନାହିଁ, ଗରିବ ଲୋକଙ୍କୁ ଯେଉଁ ଚାନ୍ଦା ମାଗୁଛ, ପଇସା ଆଦାୟ କରୁଛ, ସେଇଟା କର ନାହିଁ।
ତେବେ ମୋବାଇଲ ରେକର୍ଡିଂ ଅଡିଓ ଭାଇରାଲ ହେଲା କେମିତି? ସୋସିଆଲ ମିଡିଆରେ ଅଡିଓ ଭାଇରାଲ କରିବା ପଛରେ କାହାର ରହିଛି ହାତ? ବିଧାୟକଙ୍କ ପାଖରେ ଉପସ୍ଥିତ ବିଧାୟକଙ୍କ ଘନିଷ୍ଠ ଅଡିଓ ଭାଇରାଲ ପଛରେ ନାହାନ୍ତି ତ? ଭାଇରାଲ ପଛରେ ନାହିଁ ତ ଖୋଦ୍ ଏଏସ୍ଆଇଙ୍କ ହାତ? ଏଏସ୍ଆଇ ଭାଇରାଲ କରିବା ପାଇଁ କରିଥିଲେ କି ଚିନ୍ତା? ତେବେ ତଦନ୍ତ ହେଲେ ଏସବୁ ପ୍ରଶ୍ନ ଉପରୁ ପରଦା ଉଠିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।